ବିଜେଡିର ମୁଖ୍ୟ ସଚେତକ ବିଧାନସଭାରେ ପ୍ରମିଳା ମଲ୍ଲିକ ଯେଉଁଭଳି ବଡ଼ ସୂଚନା ଦେଇଛନ୍ତି, ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଥିଲା ଏବଂ ଶୃଙ୍ଖଳା କମିଟି ଆଗରେ ଯେଉଁ 6 ଜଣ ବିଧାୟକଙ୍କ ଉପରେ ନଜର ରହିଥିଲା, ବଡ଼ ଖବର ବର୍ତ୍ତମାନ ଆସୁଛି। ଯେଉଁଭଳି ପ୍ରମିଳା ମଲ୍ଲିକ ସୂଚନା ଦେଲେ, 6 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ବିଜେଡି ନିଲମ୍ବନ କରିଛି, ଅର୍ଥାତ୍ ଆକ୍ସନ୍ ମୋଡକୁ ଆସିଛି ବିଜେଡି ଓ ଆଶା ବି କରାଯାଉଥିଲା ସେଭଳି ଭାବରେ ଆକ୍ସନ୍ ଆଜି ନିଆଯିବ। ଯେମିତି ଯେଉଁ 6 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିଲେ, ଏମିତି 3 ବିଧାୟକଙ୍କ ଉପରେ ପୁରା ନଜର ଥିଲା। ବିଶେଷ କରି ଯେଉଁ ଆଲୋଚନା କରାଯାଉଥିଲା, କଳିଙ୍ଗ ଟିଭି ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲା, ଯେଉଁ 6 ବିଧାୟକ ରହିଛନ୍ତି ସେମାନଙ୍କୁ ନିଲମ୍ବନ କରାଯାଇପାରେ, ଆଉ ସେଇ କଥାଟି ବର୍ତ୍ତମାନ ସତ ହୋଇଛି। ବର୍ତ୍ତମାନ କଥା ହେଉଛି, ଯେଉଁଭଳି ପ୍ରମିଳା ମଲ୍ଲିକ ସୂଚନା ଦେଉଥିଲେ ଯେ ସେମାନଙ୍କ ବିଧାୟକ ପଦ କିଭଳି ରଦ୍ଦ କରାଯିବ, ସେ ବାବଦରେ ଯେଉଁ ପଦକ୍ଷେପ କିଭଳି ନିଆଯାଇପାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବିଜେଡ଼ିର 6 ବିଧାୟକ ନିଲମ୍ବିତ ହୋଇଛନ୍ତି। 6 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଏଇ ଆକ୍ସନକୁ ଅପେକ୍ଷା କରାଯାଇଥିଲା ଏବଂ ସେଇ ଆକ୍ସନ ବର୍ତ୍ତମାନ ବିଜେଡ଼ିର ଯେଉଁ ମାନେ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି ଆଜି ବଡ଼ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଏ ସମୟର ସବୁଠୁ ବଡ଼ ଖବର ନବୀନ ନିବାସରୁ ଆସିଛି, କାରଣ ପିଏସସି ବୈଠକ ବସିଥିଲା। ପିଏସସି ବୈଠକରେ ଯୋଉ ଶୃଙ୍ଖଳା କମିଟି ଯୋଉ ସୁପାରିଶ କରିଥିଲା ଯେ 6 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ଆଜି ପିଏସସି ବୈଠକରେ ଏ ନିଷ୍ପତ୍ତି ହୋଇଛି ଯେ 6 ଜଣ ଯୋଉ କ୍ରସ୍ ଭୋଟିଂ କରିଛନ୍ତି ସେ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ ସେମାନେ ପାର୍ଟିରୁ ବର୍ତ୍ତମାନ ନିଲମ୍ବିତ। କୋଉମାନେ ନା ଦେବୀ, ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚକ୍ରମଣି କଁର, ସୁବାସିନୀ ଜେନା, ନବ ମଲ୍ଲିକ, ରମାକାନ୍ତ ଭୋଇ, ଏମାନେ ସମସ୍ତେ 6 ଜଣ ଯାକ ଆଜି ସସ୍ପେଣ୍ଡ ହେଇଛନ୍ତି, ଅର୍ଥାତ୍ ପାର୍ଟିରୁ ନିଲମ୍ବିତ ହେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ବର୍ତ୍ତମାନ ବ୍ରେକିଂ ଖବର। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ନବୀନ ବାବୁ ଗୋଟେ ବଡ଼ ମେସେଜ ଦେଇଛନ୍ତି, କାରଣ ଯୋଉମାନେ ଦଳର ବିଶୃଙ୍ଖଳା କରିବେ, ଶୃଙ୍ଖଳାର ଗଣ୍ଡି ଭିତରେ ରହିବେନି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ତାର ପ୍ରଥମ ପଦକ୍ଷେପ ସ୍ୱରୂପ। କାରଣ ଆପଣ ଦେଖିବେ ଯଦି ସିରିଏଲ ୱାଇଜ ବିଜେଡିର ଗତିକି ଦେଖିବେ, କାରଣ ଯୋଉଦିନ ଇଲେକ୍ସନ ହେଇଥିଲା 16 ତାରିଖ, 16 ତାରିଖ ଦିନ ସେମାନେ କ୍ରସ୍ ଭୋଟିଂ କଲେ। 17 ତାରିଖ ଦିନ ବିଜେଡି ତାଙ୍କୁ ନୋଟିସ କଲା, ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୋଟିସ କଲେ, ଶୋକଜ ନୋଟିସ ମାଗିଲେ, ଜବାବ ରଖିବା ପାଇଁ 20 ତାରିଖ ସନ୍ଧ୍ୟା 5ଟା ଦିଆହେଇଥିଲା ଟାଇମ। ଆଉ ଗତକାଲି ଶୃଙ୍ଖଳା କମିଟି, ବିଜେଡିର ଯୋଉ 7 ଜଣିଆ ଶୃଙ୍ଖଳା କମିଟି ରହିଛି, ସେ ଶୃଙ୍ଖଳା କମିଟିର ବୈଠକ ବସିଥିଲା। ଆଉ ଯୋଉ ସୁପାରିଶ କରାଯାଇଥିଲା ସୁପ୍ରିମୋଙ୍କୁ, ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଆଜି ପିଏସସି ବୈଠକ ବସିଥିଲା। ଆଉ ଏ ପିଏସସି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ଦଳର ଶୃଙ୍ଖଳାକୁ ଭାଙ୍ଗିଥିଲେ, ଦଳର ନିଷ୍ପତ୍ତିକୁ ଭାଙ୍ଗିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ଗୋଟେ ବଡ଼ ବାର୍ତ୍ତା। କିନ୍ତୁ କଥା ଉଠୁଛି, କ'ଣ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ, କ'ଣ ନବୀନ ବାବୁ ରାଜ୍ୟ ରାଜନୀତିକୁ ବାର୍ତ୍ତା ଦେଲେ? ରାଜ୍ୟ ରାଜନୀତିକୁ ଏଇ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ଏକ ଶୃଙ୍ଖଳିତ ଦଳ, ବିଜେଡିରେ ଯୋଉମାନେ ରହିବେ ଶୃଙ୍ଖଳାର ଗଣ୍ଡି ଭିତରେ ରହିବେ। ସେ ତେଣିକି ସେ ବିଧାୟକ ହୁଅନ୍ତୁ, ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଯଦି ଶୃଙ୍ଖଳା ଅମାନ୍ୟ କରିବେ, ଦଳର ନିଷ୍ପତ୍ତିକୁ ବେଖାତିର କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ନବୀନଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। କାରଣ ଯୋଉ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିକୁ କିଛି ବିଧାୟକ ଖୋଲାଖୋଲି କ୍ରସ୍ ଭୋଟିଂ କରିବା ପରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଆସୁଛନ୍ତି। ଇଏ ମନ୍ତବ୍ୟକୁ ତର୍ଜମା କରିବା ପରେ ଏ ନିଷ୍ପତ୍ତି ଶୃଙ୍ଖଳା କମିଟି ନେଇଥିଲା। ଶୃଙ୍ଖଳା କମିଟି ରାଜ୍ୟ ସଭାପତି, ବିଜୁ ଜନତା ଦଳର ସଭାପତି ସୁପ୍ରିମୋଙ୍କୁ ସୁପାରିଶ କରିଥିଲା। ଆଉ ସୁପ୍ରିମୋ ଆଜି ଯୋଉ ପିଏସସି ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ପ୍ରୀତିକାନ୍ତ, ସେମାନଙ୍କ ମାନେ ନିଲମ୍ବନ ବାବଦରେ ମଧ୍ୟ ଆଶା କରାଯାଉଥିଲା ଏବଂ ସେଭଳି ପଦକ୍ଷେପ ମଧ୍ୟ ବିଜେଡି ପକ୍ଷରୁ ନିଆଯାଇଛି। ତା ସହିତ ଯେଉଁଭଳି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଉଥିଲେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଦୁଇଟି ଘଟଣା ଉପରେ ନିଶ୍ଚୟ ନଜର ରହିଥିଲା, ଯଦିଓ ତୃତୀୟ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରୁଛି, ଯେଉଁ ସମ୍ପର୍କରେ ମଧ୍ୟ ପବ୍ଲିକ ଆଫେୟାର୍ସ କମିଟିରେ ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି, ଯେଉଁ ଭୋଟ ସମ୍ପର୍କରେ, ଆଉ ଦୁଇଟି ଭୋଟ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। କିନ୍ତୁ ଏଇଠି ଯେଉଁ 6 ବିଧାୟକ ସେମାନଙ୍କୁ ନିଲମ୍ବନ କରାଯାଇଛି, ତା ବାଦ ସେମାନଙ୍କର ସଭ୍ୟପଦ ସମ୍ପର୍କିତ ମଧ୍ୟ ସୂଚନା ତାଙ୍କ ନିକଟରୁ ଆସିଥିଲା। ସେ ସମ୍ପର୍କରେ ପିଏସ୍ସି ବୈଠକରେ ବିଶଦ ଭାବରେ କ'ଣ ଆଲୋଚନା ହେଇଛି?
ଦେଖନ୍ତୁ, ବିଜେଡି ଆଜି ଯୋଉ ପିଏସସି ବୈଠକ ବସିଥିଲା, ତାଙ୍କ ବିରୁଦ୍ଧରେ 6 ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। କାର୍ଯ୍ୟାନୁଷ୍ଠାନରେ ଦଳ କେବଳ ସୀମିତ ରହୁନାହିଁ। ଯଦି ଦେଖିବେ, ସେମାନଙ୍କର ସଭ୍ୟ ପଦଟା କେମିତି ରଦ୍ଦ ହବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଯୋଉ ଆଇନଗତ ଲଢ଼େଇ ରହିଛି, ଯୋଉ ଆଇନଗତ ପ୍ରୋସେସ ରହିଛି, ସେ ପ୍ରୋସେସକୁ ଯିବ। ଏକଥା ସ୍ପଷ୍ଟ ଭାବରେ ଆଜି ପିଏସସି ପଲିଟିକାଲ ଆଫେୟାର୍ସ କମିଟିରେ ନିଷ୍ପତ୍ତି ହେଇଛି, ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି। ଯୋଉ ସୂଚନା ଦଳର ବରିଷ୍ଠ ବିଧାୟିକା ତଥା ପିଏସସିର ସଦସ୍ୟ ପ୍ରମିଳା ମଲ୍ଲିକ ଯୋଉ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି ଯେ ଆଇନଗତ ଲଢ଼େଇ ଲଢ଼ିବ ମଧ୍ୟ ବିଜୁ ଜନତା ଦଳ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଯୋଉ ପ୍ରୋସେସ ଫଲୋ କରିବା କଥା। ଆଉ ଅଲରେଡି ମଧ୍ୟ ଆ ଭିତରେ ଦେଖିବେ, 16 ତାରିଖରୁ ଆଜି 21 ତାରିଖ ଭିତରେ ଯାହା ଯାହା ସବୁ ପଦକ୍ଷେପ ନିଆଯାଇଛି, ଆପଣ ଯଦି ଦେଖିବେ, ଯୋଉ ପ୍ରୋସେସରେ ସଭ୍ୟପଦ ରଦ୍ଦ କରିବା ପାଇଁ ଯୋଉ ପାରାଫନିଆ ରହିଛି, ତାକୁ ମଧ୍ୟ ବିଜେଡି ଫଲୋ କରୁଛି, ଅନୁସରଣ କରୁଛି। ଆଉ ଆଜି ମଧ୍ୟ ସେ ନିଷ୍ପତ୍ତି ଇଏ ବୈଠକରେ ନିଆଯାଇଛି। ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ, ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ ସଭ୍ୟପଦ ରଦ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ। ତା ସହିତ ଯୋଉ ଭୋଟକୁ ନେଇକି ବିବାଦ ହେଇଥିଲା, ଯୋଉ କଥା ମାର୍ଚ୍ଚ 16 ତାରିଖରେ ଯେତେବେଳେ ଭୋଟ ରାଜ୍ୟସଭା ନିର୍ବାଚନ ଚାଲିଥିଲା, ଉପାସନା ମହାପାତ୍ର ଭାରତୀୟ ଜନତା ପାର୍ଟିର ବିଧାୟିକା, ତାଙ୍କ ଭୋଟକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହେଇଥିଲା। ଆଉ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ଆପତ୍ତି ଜଣାଇଥିଲେ, କିଭଳି ଭାବରେ ଯୋଉ ନିର୍ବାଚନରେ ଲେଭେଲ ପ୍ଲେଇଂ ଫିଲ୍ଡ ଦବା କଥା, ସମାନ ସୁଯୋଗ ସବୁ ପକ୍ଷକୁ ଦବା କଥା, ସେଇଟା ଦିଆଯାଇ ନଥିଲା, ଏ ଅଭିଯୋଗ କରିଥିଲେ ବିଜେଡି ସୁପ୍ରିମୋ। କାରଣ ତାଙ୍କର ଯୋଉ ସେକେଣ୍ଡ ବାଲାଟ ପେପର ନେଲେ, ସେଇଟା ନିୟମ ବହିର୍ଭୂତ କାମ ହେଇଛି। କିନ୍ତୁ ସେଠି ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁମାନେ ପ୍ରତିନିଧି ଥିଲେ, ସେଇଟାକୁ ଆଲାଉ କରାଗଲା, ଆଲାଉ କରିଥିଲେ, ଯାହାକୁ ନେଇକି ସେତେବେଳେ ବିବାଦ ହେଇଥିଲା। ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଅର୍ଥାତ୍ ଏଥିପାଇଁ ଯୋଉ ଆଇନଗତ ଲଢ଼େଇ ଲଢ଼ିବା ଦରକାର, ସେ ଦିଗରେ ମଧ୍ୟ ବିଜୁ ଜନତା ଦଳ ପଦକ୍ଷେପ ନେବ। ଆଜି ପିଏସିରେ ନିଷ୍ପତ୍ତି ନେଇଛି। କିନ୍ତୁ ଏବେ ଯଦି ଆପଣ ଦେଖିବେ ଯେ ସମସ୍ତଙ୍କର ଲକ୍ଷ୍ୟ ଥିଲା, ରାଜ୍ୟ ରାଜନୀତିର ନଜର ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ। ଏ ଯୋଉ 6 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ସେମାନଙ୍କର ଯୋଉ ଉତ୍ତର କାଲି ଆସିଥିଲା, ସେମାନେ ଓଲଟା ଆଇନର କଥା କହିଥିଲେ, ଏଇଟା ଇଲିଗାଲ, ଏଭଳି ନୋଟିସ ଦିଆଯାଇ ପାରିବ ନାହିଁ, ଏକଥା ଶୋକଜ ନୋଟିସ ଦିଆଯାଇ ପାରିବ ନାହିଁ, ଏକଥା ଉଲ୍ଲେଖ କରିଥିଲେ 6 ଜଣ ଯାକ ବିଧାୟକ। ଆଉ ତାର ଆଜି ଗୋଟେ କଡ଼ା ଜବାବ।
ଏବଂ ସେଇ କଥା ଆଧାରରେ, ସେଇ ଉତ୍ତର ଜବାବ ଆଧାରରେ ମଧ୍ୟ ଗତକାଲି ଆମେ ଦେଖିଥିଲେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଯେମିତି ଲାଗୁଥିଲା ଯେ ଜଣେ କେହି ଟାଇପ୍ କରିଛି, ଅର୍ଥାତ୍ ଗୋଟିଏ ପ୍ରକାର ଉତ୍ତର ସମସ୍ତଙ୍କ ନିକଟରୁ ଆସିଥିଲା। ଏଇ 6 ବିଧାୟକ ଏକାଠି ସେମାନଙ୍କର ଯୋଜନା କରୁଛନ୍ତି କି ବା କାହା ଦ୍ୱାରା ପ୍ରଭାବିତ ହୋଇ ଏଭଳି ଯୋଜନା କରିଛନ୍ତି କି, ଏ କଥାଟି ମଧ୍ୟ ବୋଧହୁଏ ଚର୍ଚ୍ଚା ବା ଗୁଞ୍ଜରଣକୁ ଆସିଥିବ।
ନିଶ୍ଚିତ ଭାବରେ ସେଇ କଥା ଅଲରେଡି ପ୍ରମିଳା ମଲ୍ଲିକ ମଧ୍ୟ ବିଜେଡିର ବିଧାୟିକା, ମୁଖ୍ୟ ସଚେତକ, ସେ ଗତକାଲି ଠାରୁ ଗଣମାଧ୍ୟମରେ ଏକଥା କହି ଆସୁଛନ୍ତି ଯେ ଗୋଟିଏ ଜାଗାରେ ଡ୍ରାଫ୍ଟିଂ ହେଇଛି ଆଉ କେବଳ ବିଧାୟକମାନେ ଦସ୍ତଖତ ମାରିଛନ୍ତି, ଏ କଥା କହି ଆସୁଛନ୍ତି। କାରଣ ସେମ୍ ପାରା, ସେମ୍ ଲାଙ୍ଗୁଏଜ, ଏ ଯୋଉ ଉତ୍ତର ଆସିଛି ସମାନ ସବୁ, ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଦିଆଯାଇଛି ପୂର୍ବ ରାୟର ଉଦାହରଣ ଦିଆଯାଇଛି, ଉଦ୍ଧୃତ କରାଯାଇଛି, ଇଏ ସମସ୍ତଙ୍କର ସମାନ ରହିଛି। ଯୋଉ କଥାକୁ ନେଇକି ଅଲରେଡି କାଲି ମଧ୍ୟ ଶୃଙ୍ଖଳା କମିଟିରେ ବୈଠକରେ ଆଲୋଚନା ହେଇଥିଲା। ଆଉ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ମଧ୍ୟ ହେଇଥିଲା, ନିର୍ଯାସ ଆସିଥିଲା ତର୍ଜମା କରିବା ପରେ ଯେ ଯାହା ବିଜେଡି ଶୋକଜ ନୋଟିସର ଉତ୍ତର ମାଗିଥିଲା, ସେ ଉତ୍ତର ସମ୍ପର୍କରେ ସେମାନେ କିଛି ଦେଇନଥିଲେ, ବରଂ ଏହା ଇଲିଗାଲ ବୋଲି, ଏ ଶୋକଜ ନୋଟିସ ଇଲିଗାଲ, ଇଏ ଆଇନ ସମ୍ମତ ନୁହେଁ, ଏକଥା ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର ବିଧାୟକ, ସେମାନେ ଏକଥା ଦର୍ଶାଇଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଏ ବଡ଼ ଆକ୍ସନ ନିଆଯାଇଛି ବିଜେଡି ତରଫରୁ, ସୁପ୍ରିମୋ ନେଇଛନ୍ତି ଯେ 6 ଜଣ ଯାକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ନିକଟରେ ଦେଖିଛନ୍ତି, ନିକଟ ଅତୀତରେ ଦେଖିଛନ୍ତି, ଯେତେବେଳେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଇଏ ବିଜେଡିର 2 ଜଣ ବିଧାୟକ ଉପରେ ଆକ୍ସନ ନିଆଯାଇଥିଲା, ଆଉ ସେତେବେଳେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ବିଜେଡି ଦର୍ଶାଇଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ, ଅର୍ଥାତ୍ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା। ଆଉ ଏବେ ଇଏ ଯେହେତୁ ଖୋଲାଖୋଲି, କାରଣ ଏଇଟା ଓପନ ବାଲେଟ ଥିଲା ଆଉ ସମସ୍ତେ ଜାଣିଛନ୍ତି ଯେ ସେମାନେ କ୍ରସ୍ ଭୋଟିଂ କରିବା ପରେ ଗଣମାଧ୍ୟମରେ ଆସିକି ମଧ୍ୟ ସ୍ୱୀକାର କରିଥିଲେ। ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଏମାନେ ଆସିକି ସ୍ୱୀକାର କରିଥିଲେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି ବୋଲି। କେବଳ ସେତିକି ନୁହେଁ, ଦଳ ବିରୋଧୀ ଯୋଉ ଗଣମାଧ୍ୟମରେ ମନ୍ତବ୍ୟ ରଖିଥିଲେ, ସେ ଦଳକୁ କ୍ଷତି ପହଞ୍ଚେଇଲା ଭଳି ଥିଲା। ଏକଥା ଗତକାଲି ଯେତେବେଳେ ଡିସିପ୍ଲିନାରୀ କମିଟିର ବୈଠକ ବିଜେଡିର ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଏମାନଙ୍କୁ ସସ୍ପେଣ୍ଡ କରାଯାଉ। ଇଏ ସୁପାରିଶ ସେମାନେ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଆଉ ଆଜି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ବସିଥିଲା।
ଏବଂ ତା ସହିତ ଯୋଉ କଥାଟି ଚର୍ଚ୍ଚା ଭିତରକୁ ଆସିଛି ଯେ ଯେମିତି ଆମେ ଦେଖିଛେ, ବିଗତ ବର୍ଷରେ ଶରଦ ଯାଦବ ମାମଲାଟିକୁ ନେଇ ଆଲୋଚନା କରାଯାଇଥିଲା, ଯେଉଁଭଳି ଭାବରେ ତାଙ୍କର ସଭ୍ୟପଦକୁ ରଦ୍ଦ କରାଯାଇଥିଲା, ସେତେବେଳେ ବାଚସ୍ପତିଙ୍କ ନିକଟକୁ ମଧ୍ୟ ଆମେ ଦେଖିଛେ କଂଗ୍ରେସ ଯେଉଁ ଆଧାରରେ ମଧ୍ୟ ଯାଇଛି ତିନି ବିଧାୟକ ବିଧାୟିକାଙ୍କୁ ନିଲମ୍ବନ କରିବା ଲାଗି। ତେଣୁ ବର୍ତ୍ତମାନ ଯେଉଁ ଆଇନଗତ ପଦକ୍ଷେପ କଥା ବିଜେଡ଼ିରେ ମଧ୍ୟ ଆଲୋଚନା କରାଯାଇଛି, କ'ଣ ପଦକ୍ଷେପ ନିଆଯାଉଛି ତାପରେ ନିଶ୍ଚୟ ନଜର ରହିବ ଏବଂ କିଭଳି ଭାବରେ ପଦକ୍ଷେପ ସମ୍ପର୍କରେ ଆଜି ଆଲୋଚନା କରାଯାଇଛି ସେ ସମ୍ପର୍କିତ ମଧ୍ୟ ମୁଁ ଆପଣଙ୍କଠାରୁ ସୂଚନା ନେବି। ପୁଣି ଥରେ ଶୁଣିନେବା ବିଜେଡ଼ିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେଉଁ ନିଲମ୍ବନ, ଯେଉଁ ଛଅ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ନିଲମ୍ବନ ସମ୍ପର୍କିତ ସୂଚନା କ'ଣ ଦେଇଛନ୍ତି।
ଆଜି ପିଏସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ତେଣୁ ନିଶ୍ଚୟ ଅପେକ୍ଷା ଥିଲା କ'ଣ ଆକ୍ସନ୍ ବିଜେଡି ନେଉଛି। ଯେଉଁଭଳି ଭାବରେ ଛଅ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ 16 ତାରିଖ ରାଜ୍ୟସଭା ନିର୍ବାଚନରେ, ସେମାନଙ୍କୁ ବିଜେଡି ନିଲମ୍ବିତ କରିଛି ଏବଂ ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଯେଉଁଭଳି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଉଥିଲେ, ସେଥିପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ, ଏଭଳି ବଡ଼ ସୂଚନା ସେ ଦେଇଛନ୍ତି।